ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ପୋଲିସ ତରଫରୁ 4790 ସିଭିଲ୍ କନଷ୍ଟେବଳ ପାଇଁ ରିଟିନ୍ ଏକ୍ଜାମ୍ର ଡେଟ୍ ଡିକ୍ଲେୟାର ହୋଇସାରିଛି ଏବଂ ଏହା ପାଇଁ ମଧ୍ୟ ଅଫିସିଆଲ ନୋଟିସ୍ ଆସି ସାରିଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା, ଯେଉଁ ରିଟିନ୍ ଏକ୍ଜାମ୍ କରାଯିବ, କେବେ କରାଯିବ ଏବଂ ଯେଉଁ ନୋଟିସ୍ ଆସିଛି ସେଥିରେ କ'ଣ କ'ଣ ଲେଖା ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଯଦି ସେ ନୋଟିସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି କୌଣସି କୋଶ୍ଚିନ୍ ଅଛି, ଆମକୁ ହ୍ୱାଟ୍ସଆପ୍ରୁ ମଧ୍ୟ ପଚାରି ପାରିବେ। ତେବେ ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରଥମ ନୋଟିସ୍, ଯେଉଁଟା ଆମ 26 ତାରିଖରେ ପ୍ରଥମ ଆସିଥିଲା, ଯେତେବେଳେ ପ୍ରଥମେ ରିକ୍ରୁଟମେଣ୍ଟ ଆସିଲା, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ସେଥିରେ ସେ କ୍ଲିୟର କରି ଲେଖିଥିଲା, ଦେଖନ୍ତୁ, ଶେଷକୁ ସେ ଲେଖିଥିଲା, "The written test in OMR mode is likely to be conducted in the month of February 2023 at 35 district." ସେ ସେଥିରେ କ୍ଲିୟର କରି ଲେଖିଥିଲା, ଯେଉଁ ରିଟିନ୍ ଟେଷ୍ଟ କରାଯିବ OMR ମୋଡ଼ରେ କରାଯିବ ଏବଂ ଫେବୃଆରୀ 2023ରେ ହିଁ ରିଟିନ୍ ଏକ୍ଜାମ୍ କରାଯିବ। ସେ ପ୍ରଥମରୁ କ୍ଲିୟର କରିଥିଲା, ଫେବୃଆରୀ 23ରେ ହିଁ ରିଟିନ୍ କରାଯିବ। ତେବେ ଏବେ ଯେଉଁ ଗୋଟେ ନୋଟିସଟା ଭାଇରାଲ ହେଉଛି, ସେ ନୋଟିସଟା ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏଇ ଲେଟରଟି ବହୁତ ମାତ୍ରାରେ ଭାଇରାଲ ହେଉଛି ସନ୍ଧ୍ୟାବେଳୁ। ତେବେ ଦେଖନ୍ତୁ, ଏ ଚିଠିଟି ଆମର କେଉଁଠୁ ହୋଇଛି ନା ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଚିଠି କରାଯାଇଛି। କାହାକୁ କରାଯାଇଛି ନା all SP including GRP Cuttack, GRP Rourkela ଏବଂ and Commissionerate Police, DCP headquarter, ୟାଙ୍କୁ ସବୁ ଆଡ୍ରେସ୍ କରାଯାଇ କିଏ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଚେୟାରମ୍ୟାନ୍ ଚିଠି କରିଛନ୍ତି। କ'ଣ ପାଇଁ କରିଛନ୍ତି ନା ସବଜେକ୍ଟରେ ଲେଖାଯାଇଛି ଦେଖନ୍ତୁ, "Holding of written exam regarding intimation of venue." ତା ମାନେ କ'ଣ ହେଲା ଦେଖନ୍ତୁ, "In inviting a reference to the subject cited above, this is to intimate that it is decided to hold the written exam for the post of constable civil in district public establishment tentatively on 12/2/2023." ସିଏ କହୁଛି ଯେ ଯେଉଁ ରିଟିନ୍ ଏକ୍ଜାମ୍ କରାଯିବ ସିଭିଲ୍ କନଷ୍ଟେବଲର, ତାହା ଟେଣ୍ଟାଟିଭଲି ଅନୁମାନ କରାଯାଉଛି ବା ଟେଣ୍ଟାଟିଭଲି ଫିକ୍ସ କରାଯାଇଛି, 12/2/2023ରେ କରାଯିବ। ତା ତଳକୁ ଲେଖିଲା, "Hence it is requested that suitable examination center, probably school, college, for holding of written examination may please be identified and the list of examination center with detailed address may be submitted to the undersigned by 22/1/2023 positively for generating admit cards." ସିଏ କହିବା ପାଇଁ ଚାହୁଁଛି ଯେ ଆମର ରିଟିନ୍ ଏକ୍ଜାମ୍ ପ୍ରୋବାବଲି ବା ଟେଣ୍ଟାଟିଭଲି ଫିକ୍ସ କରାଯାଇଛି 12/2/2023ରେ କରାଯିବ ବୋଲି। ତେଣୁ କରିକି ସବୁ ଏସ୍ପି ମାନଙ୍କୁ ଆମର ଚେୟାରମ୍ୟାନ୍ ଚିଠି କରିଛନ୍ତି। ସେ ଲେଖିଛନ୍ତି ଯେ ତୁମର ଯେଉଁ ସୁଇଟେବୁଲ୍ ଏକ୍ଜାମିନେସନ୍ ସେଣ୍ଟର, ଯେଉଁଠି ତୁମେ ରିଟିନ୍ କରିବ, ତାର ଯେଉଁ ଆଡ୍ରେସ୍କୁ ଫାଇଣ୍ଡ କରିକି, ତାକୁ ଖୋଜିକି, ତୁମେ କେଉଁଠି ରିଟିନ୍ କରିବ ଫିକ୍ସ କରିକି ଆମକୁ ଇଣ୍ଟିମେଟ୍ କରନ୍ତୁ। କେତେ ସୁଦ୍ଧା ନା 22/1/2023 ସୁଦ୍ଧା ଇଣ୍ଟିମେଟ୍ କରନ୍ତୁ। ଇଣ୍ଟିମେଟ୍ କଲେ କ'ଣ ହେବ ନା ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ, ସେଥିରେ ସେ ସେଇ ଆଡ୍ରେସ୍ ବା ରିଟିନ୍ ଏକ୍ଜାମିନେସନ୍ ଭେନ୍ୟୁଟା ସିଏ ଆଡ଼୍ କରିବେ। ସେଥିପାଇଁ ଅଲ୍ ଏସ୍ପିଙ୍କୁ ଆମ ଚେୟାରମ୍ୟାନ୍ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଚିଠି କରିଛନ୍ତି। ତେଣୁକରି ସିଏ କହୁଛନ୍ତି ଯେ ଟେଣ୍ଟାଟିଭଲି ଆମର 12/2/2023ରେ ରିଟିନ୍ ହେବାର ଫିକ୍ସ କରାଯାଇଛି ବା ଚାନ୍ସ ଅଛି। ତେବେ 12 ନ ହେଇକି ନେକ୍ସଟ ସଣ୍ଡେ ମଧ୍ୟ ହୋଇପାରେ, ସେମିତି କିଛି ଫିକ୍ସ ନାହିଁ 12 ହେବ ବୋଲି। କିନ୍ତୁ 12 ଯେହେତୁ ସଣ୍ଡେ ପଡ଼ୁଛି ଏବଂ ପୂର୍ବ ନୋଟିସ୍ ମଧ୍ୟ ଫେବୃଆରୀ ମାସ ଲେଖିଥିଲା, ତେଣୁକରି 12/2ରେ ହେବାର ଚାନ୍ସ ବହୁତ ଅଛି। ତେଣୁକରି ଯଦି ଆପଣମାନେ ପଢ଼ାପଢ଼ି କରୁଛନ୍ତି, ଫର୍ମ ଆବେଦନ କରୁଛନ୍ତି, ପଢ଼ାପଢ଼ି କରନ୍ତୁ, ଜୋରସୋର କରନ୍ତୁ। ଆପଣଙ୍କ ପାଖେ ଟୋଟାଲ୍ ଆଉ ମାସେ 10 ଦିନର ସମୟ ରହିଲା। ଗୋଟାଏ ମାସ 10 ଦିନ ସମୟ ରହିଲା। ଏଇ ଭିତରେ ଯଦି ପଢ଼ାପଢ଼ି କରିବେ, ନିଶ୍ଚୟ ଚାକିରି କରିପାରିବେ। କାରଣ ଯେତେବେଳେ ସିଭିଲ୍ କନଷ୍ଟେବଳ ଆସିଥାଏ, ବହୁତ ଜଲ୍ଦି ରିଟିନ୍ କରେ, ବହୁତ ଜଲ୍ଦି ଫିଜିକାଲ୍ କରେ, ରିକ୍ରୁଟମେଣ୍ଟ ମଧ୍ୟ 3 ମାସରୁ 4 ମାସ ଭିତରେ ଶେଷ କରେ। ଆପଣମାନେ ଜାଣିଛନ୍ତି, 2018 ମସିହାରେ ବି ସେଇଆ ହୋଇଥିଲା। ତେବେ ତେଣୁକରି ଯଦି ପଢ଼ାପଢ଼ି କରୁଛନ୍ତି, ଭଲସେ ପଢ଼ାପଢ଼ି କରନ୍ତୁ। ଆପଣଙ୍କ ହାତରେ ମାସେ 10 ଦିନର ଆଉ ସମୟ ରହିଲା, ଆଉ ସମୟ ନାହିଁ। ବହୁତ ଜଲ୍ଦି ରିଟିନ୍ ହେବାକୁ ଯାଉଛି, ଆପଣ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆଉ কোনো ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।